ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଜଳସମ୍ପଦ ବିଭାଗ କୁବେର ବାବୁଙ୍କ ସମ୍ପତ୍ତିର ଖୋଳତାଡ଼। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ବ୍ୟାଙ୍କ ଲକରରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା। ଭୁବନେଶ୍ୱର କପିଳ ପ୍ରସାଦ ସ୍ଥିତ ଏସ୍ବିଆଇ ବ୍ରାଞ୍ଚରେ ଥିବା ତାଙ୍କ ଲକର ଯାଞ୍ଚ ସମୟରେ 2 ଲକ୍ଷ ଟଙ୍କା ସହିତ ଜମି ଦଲିଲ ଓ କାଗଜପତ୍ର ମିଳିଛି। ଗତକାଲି ଶାନ୍ତନୁ ମହାପାତ୍ରଙ୍କ ଜୟପୁରସ୍ଥିତ ଘରୁ ନଗଦ 2 କୋଟି ଟଙ୍କା ଜବତ ହୋଇଥିଲା। ଏହାକୁ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକ ମୁଖ୍ୟ କାର୍ପଟଦାର ଶାନ୍ତନୁଙ୍କ ମାର୍ଫତରେ ସେ ଠିକାଦାରଙ୍କ ନିକଟରୁ ଲାଞ୍ଚ ଆଣୁଥିଲେ। ଲାଞ୍ଚ ଅର୍ଥ ପରେ ଶାନ୍ତନୁ ବାବୁଙ୍କୁ ହସ୍ତାନ୍ତର କରୁଥିଲେ। 2019ରୁ 24 ମଧ୍ୟରେ 1 କୋଟି ଟଙ୍କା ହସ୍ତାନ୍ତର କରିଥିବାର ପ୍ରମାଣ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ଅଫିସ ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ସମେତ ଆଠଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ।
ଆମର PD water shed Malkangiri Shri Shantanu Kumar ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ ଏସ୍ବିଆଇ କପିଳ ପ୍ରସାଦ ଭୁବନେଶ୍ୱର ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଆଉ ଟୋଟାଲ ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି।
ଇନକମ୍ ଅଫ ସୋର୍ସ କଣ ସାର୍ ଆଙ୍କର?
ଚାଲିଛି, ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି। ସର୍ଚେସ୍ ଆଗକୁ ବି ହବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ।
ସାର୍, ଏଥିରେ ସମ୍ପର୍କୀୟଙ୍କ ନାଁରେ କିଛି ଟଙ୍କା ପତ୍ର ଅଛି?
ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ ଚାଲିଲା ସରିଲା ପରେ କହିହବ।
ଜନସେବା କେନ୍ଦ୍ର ଦ୍ୱାରା ଇଏ ଲାଞ୍ଚ ନେଉଥିଲେ?
ଆଜ୍ଞା, ସେ ଚାଲିଛି, ଅଣ୍ଡର ସ୍କ୍ରୁଟିନି ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସରକାରୀ ବାବୁ ଜଣଙ୍କ କିଭଳି ଭାବରେ ଅର୍ଥ ଏକାଠି କରିଛନ୍ତି, କିଭଳି ସରକାରୀ ଅର୍ଥକୁ ହରିଲୁଟ୍ କରିଛନ୍ତି, ତାର ପ୍ରମାଣ ମିଳିଛି ଏବଂ ତାର ଗୁମର ଖୋଲିବାରେ ଲାଗିଛି, ବିଭୂତି।
ସୁନିତା, ଦେଖନ୍ତୁ, ମାଲକାନଗିରି ୱାଟର ସେଡର ପ୍ରୋଜେକ୍ଟ ଡାଇରେକ୍ଟର ଶାନ୍ତନୁ ମହାପାତ୍ର ଗତକାଲିଠାରୁ ତାଙ୍କର ଆଠଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢଉ ଜାରି ରଖିଛି ଭିଜିଲାନ୍ସ ଏବଂ ପ୍ରାୟ 2 କୋଟି ନଗଦ କ୍ୟାସ୍ ତାଙ୍କ ପାଖରୁ ମିଳିଛି। ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ ଏସ୍ବିଆଇ ର ଯୋଉ ଖୋଲା, ଏସ୍ବିଆଇ ଯୋଉ ଲକର ଥିଲା, ତା ଭିତରୁ କିଛି ଡକୁମେଣ୍ଟ ଏବଂ 2 ଲକ୍ଷ ଟଙ୍କା ମଧ୍ୟ ନଗଦ କ୍ୟାସ୍ ମିଳିଛି। ତେଣୁ ଏପର୍ଯ୍ୟନ୍ତ ଏଇ ଯୋଉ ଯାଞ୍ଚ ଚାଲିଛି, ଏଥିରେ ଭିଜିଲାନ୍ସ ଗୋଟେ ନୂଆ ଦିଗ ପାଇଛି ଯେ ସରକାରୀ ବାବୁମାନେ କିଭଳି ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଏବଂ ଭିଜିଲାନ୍ସ ସେ ନେଇ ଆଉ ଏକ ମାମଲା ରୁଜୁ କରିବାକୁ ଯାଉଛି ଯେ ସରକାରୀ ଅର୍ଥ ଯୋଉ ହଡପ କରିଛନ୍ତି, ସେ ଅତି ଚତୁରତାର ସହ ତାଙ୍କର ଦୁଇ ଜଣ କର୍ମଚାରୀକୁ ଲଗେଇ, ଯିଏକି ବିଶ୍ୱଜିତ ମଣ୍ଡଳ ଏବଂ ସେ ଡିଓ ଅଛନ୍ତି ଏବଂ ଅନ୍ୟକାନ୍ତ ସାହୁ ଯିଏକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ସେ ଲଗେଇ ବିଭିନ୍ନ ଶ୍ରମିକଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲେ ଏବଂ ତାଙ୍କୁ କାମର ଟଙ୍କା ଦିଆଯିବାର ଦର୍ଶାଯାଇଥିଲା। କାମ ଜମାରୁ ହେଇନଥିଲା କି ସେ ଟଙ୍କା ତାଙ୍କ ପାଖକୁ ଯାଉନଥିଲା, ଯୋଉ ଆକାଉଣ୍ଟ ଗୁଡିକ ଏ ଦୁଇ କର୍ମଚାରୀଙ୍କ ପାଖରେ ରହିଥିଲା। ଏବଂ ଆଉ ଗୋଟେ ଦିଗ ମଧ୍ୟ ଏଥିରେ ରହିଛି। ଅଲେଖ ଚନ୍ଦ୍ର ପ୍ରଧାନ ବୋଲି ଜଣେ ରହିଛନ୍ତି, ଯିଏକି ଜନସେବା କେନ୍ଦ୍ର କରିଛନ୍ତି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ। ତାଙ୍କ ମାଧ୍ୟମରେ ଟଙ୍କା ଅନଲାଇନରେ ଟ୍ରାନ୍ସଫର ହଉଥିଲା ଶାନ୍ତନୁ ମହାପାତ୍ରଙ୍କ ଆକାଉଣ୍ଟକୁ ଏବଂ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଛି। ଏ ସବୁ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କିଭଳି ସରକାରୀ ଅର୍ଥକୁ ଏ ହରିଲୁଟ କରୁଥିଲେ, ସରକାରୀ ଅର୍ଥକୁ ଶ୍ରମିକକୁ ନିୟୋଜିତ କରି କାମ ହେଇଛି ବୋଲି ଦର୍ଶାଉଥିଲେ, କିନ୍ତୁ କାମ ହେଉନଥିଲା, ଯାହାର ଫଲ୍ସ ବିଲ୍ ହେଉଥିଲା, ଯୋଉଥିରେ କିଛି ଠିକାଦାର ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ଠିକାଦାର ମାନେ ଅଲେଖ ଚନ୍ଦ୍ର ପ୍ରଧାନଙ୍କ ଜରିଆରେ, ଯିଏକି ଗଞ୍ଜାମ ଜଗନ୍ନାଥ ପ୍ରସାଦର, ତାଙ୍କ ଜରିଆରେ ଟଙ୍କା ଦଉଥିଲେ ତାଙ୍କ ଆକାଉଣ୍ଟକୁ।
ଏବଂ ସେ ଟଙ୍କା ସେ ତାଙ୍କୁ ଅନଲାଇନରେ ଟ୍ରାନ୍ସଫର କରୁଥିଲେ ଶାନ୍ତନୁ ମହାପାତ୍ର ପିଡି ୱାଟରସେଡ୍ ମାଲକାନଗିରି ପାଖକୁ। ଏବଂ ଇଏ ସମସ୍ତ ଜିନିଷ ଖୁଲାସା କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଏଠି ଶାନ୍ତନୁ ମହାପାତ୍ରଙ୍କୁ ଗିରଫଦାରୀ କରିବ ଏବଂ ଏ ଘଟଣାରେ ଅନ୍ୟ ଯୋଉମାନଙ୍କର ସମ୍ପୃକ୍ତି ଥିବ ସେମାନଙ୍କୁ ମଧ୍ୟ ଗିରଫଦାରୀ କରିବ। ଏବଂ ଇଏ ଗୋଟେ ନୂଆ ଦିଗ, ଟଙ୍କା କିଭଳି ସରକାରୀ ବାବୁମାନେ ଲାଞ୍ଚ କାରବାର କରନ୍ତି, ଟଙ୍କା ଆଦାୟ କରନ୍ତି ଏବଂ ସରକାରୀ ଅର୍ଥକୁ ହରିଲୁଟ କରନ୍ତି, ଏ ଗୋଟିଏ ନୂଆ ଦିଗକୁ ଉନ୍ମୋଚିତ କରିବାରେ ସକ୍ଷମ ହେଇଛି ଓଡ଼ିଶା ଭିଜିଲାନ୍ସ।
ନିହାତି, ଯେମିତି ଆପଣ ବିଭୂତି କହିଲେ, ଇଏ ନୂଆ ବାଟ ସରକାରୀ ଅର୍ଥ ହରିଲୁଟ କରିବାର। ପ୍ରକଳ୍ପ ବିଲକୁଲ ବି ହୋଇନାହିଁ, କିନ୍ତୁ ପ୍ରକଳ୍ପ ଶେଷ ହେବା ଦର୍ଶାଇ ଫଲ୍ସ ବିଲ୍ କରି ଏମାନେ ଯେଭଳି ଭାବରେ ଅର୍ଥ, ସରକାରୀ ଅର୍ଥକୁ ହରିଲୁଟ କରିଛନ୍ତି, ଠିକାଦାରଙ୍କ ଏଥିରେ ସମ୍ପୃକ୍ତି ରହୁଛି। ତେଣୁ ଅଡୁଆ ବଢି ବଢି ଚାଲିଛି ଏମାନଙ୍କ ପାଇଁ ଆମେ କହିପାରିବା, କାରଣ ପ୍ରମାଣ ମଧ୍ୟ ମିଳିଛି, ଭିଜିଲାନ୍ସ ଅଧିକାରୀଙ୍କୁ ପ୍ରମାଣ ମିଳିଛି। ତେଣୁ ଏମାନଙ୍କ ଅଡୁଆ ବଢୁଛି, ଗିରଫ ହୋଇପାରନ୍ତି ବିଭୂତି।
ନିଶ୍ଚିନ୍ତ କଥା, ଆପଣ ଦେଖିବେ ଶାନ୍ତନୁ ମହାପାତ୍ର ସେ ଗିରଫ ହେବା ନିଶ୍ଚିନ୍ତ, ଯିଏକି ମାଲକାନଗିରି ୱାଟରସେଡର ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ କାର୍ଯ୍ୟାଳୟର ବିଶ୍ୱଜିତ ମଣ୍ଡଳ ଡିଓ, ଅମିୟକାନ୍ତ ସାହୁ ଯିଏକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତାଙ୍କର ମଧ୍ୟ ସମ୍ପୃକ୍ତି ଭିଜିଲାନ୍ସ ପାଇସାରିଲାଣି। ତ ଏ ଦି ଜଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓଡ଼ିଶା ଭିଜିଲାନ୍ସ। ତା ସହିତ ଅଲେଖ ଚନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ସମ୍ପୃକ୍ତି ଆସିଛି, ଯିଏକି ଜଗନ୍ନାଥପୁର ପାଖରେ ଏକ ଜନସେବା କେନ୍ଦ୍ର କରିଛନ୍ତି, ତାଙ୍କୁ ମଧ୍ୟ ଗିରଫଦାରୀ କରିବ ଓଡ଼ିଶା ଭିଜିଲାନ୍ସ। ଏ ଚାରି ଜଣଙ୍କ ବ୍ୟତୀତ ୟାଙ୍କ ସହିତ ଆଉ କିଏ କିଏ ଠିକାଦାର ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିଷୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ସେମାନଙ୍କୁ ମଧ୍ୟ ଗିରଫ କରିବ। କିନ୍ତୁ ଏଠି ଯଦି ଆପଣ ଦେଖିବେ, କିଛି ନିରୀହ ଲୋକ, ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି, ତାଙ୍କୁ ୟୁଟିଲାଇଜ କରାଯାଇଛି, ତାଙ୍କର ନାଁରେ ଟଙ୍କା ଉଠାଯାଇଛି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଟଙ୍କାକୁ ସିଧାସଳଖ ଯାଉଛି ଶାନ୍ତନୁ ମହାପାତ୍ରଙ୍କ ଆକାଉଣ୍ଟକୁ ବା ଅଲେଖ ଚନ୍ଦ୍ର ପ୍ରଧାନଙ୍କ ଜରିଆରେ। କିନ୍ତୁ ଏଥିରେ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ କିଏ ସମ୍ପୃକ୍ତି ଅଛନ୍ତି କି? ତେଣୁ ଏ ସବୁ ଦିଗକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି ଏବଂ ଯଦି ହୁଏତ ବ୍ୟାଙ୍କ କର୍ମଚାରୀ କିଏ ଥିବେ, ତାଙ୍କ ବିଷୟରେ ମଧ୍ୟ ଅନେକ ତଥ୍ୟ ଯାଞ୍ଚ କରିବ ଭିଜିଲାନ୍ସ।
ତ ଇଏ ଖୋଳତାଡ଼ ବିଭୂତି ଆଗକୁ ମଧ୍ୟ ଜାରି ରହିବ, କାରଣ ଯେମିତି ଆପଣ କହିଲେ, ଏତେ ସଂଖ୍ୟାରେ ଶ୍ରମିକଙ୍କ ପାସବୁକ୍ ମିଳିବା ଏବଂ ଟଙ୍କା ହଡପ ପାଇଁ ଶ୍ରମିକଙ୍କ ପାସବୁକକୁ ଏମାନେ କେମିତି ଅପରେଟ କରୁଥିଲେ, ତେଣୁ ସେ ନେଇ ମଧ୍ୟ ଖୋଳତାଡ଼ ଆଗକୁ ଜାରି ରହିବ। ବ୍ୟାଙ୍କର କିଛି କର୍ମଚାରୀଙ୍କ ସମ୍ପୃକ୍ତି ରହୁଛି କି, ଏ ଦିଗକୁ ନେଇ ମଧ୍ୟ ଆଗକୁ ତଦନ୍ତ ଜାରି ରହିବ ବିଭୂତି?
ଦେଖନ୍ତୁ, ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଏବଂ ଇଏ ପ୍ରୋସେସରେ ରହିଛି, ଯାହାକି ଆଗାମୀ ଦିନରେ ଜଣାପଡିବ ଯେ ପ୍ରକୃତରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି କଣ ଥିଲା। ସେ ଜାଣିନଥିଲେ ନା ସେ ଜାଣିକି ଯୋଉ ଶ୍ରମିକ ମାନଙ୍କ ନାଁରେ ଆକାଉଣ୍ଟ ଖୋଲା ଯାଇଥିଲା, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିଲା, ସେ ଟଙ୍କାକୁ ପୁଣି ଟ୍ରାନ୍ସଫର ହେଇଯାଉଥିଲା ଏବଂ ସେ ନିର୍ଦ୍ଦିଷ୍ଟ ବ୍ରାଞ୍ଚର କର୍ମଚାରୀ ବ୍ୟାଙ୍କର ତାଙ୍କର କଣ ସମ୍ପୃକ୍ତି ରହିଛି, ତାକୁ ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଏବଂ ଏଇ ଯୋଉ ଶାନ୍ତନୁ ମହାପାତ୍ରଙ୍କ ସହିତ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ, ସେମାନଙ୍କର ସମ୍ପୃକ୍ତି, ଜଣେ ଅଲେଖ ଚନ୍ଦ୍ର ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦରେ ଜନସେବା
ନିହାତି, ଯେମିତି ବିଭୂତି ଆପଣ କହିଲେ, ଖୋଳତାଡ଼ ଜାରି ରହିଛି ଭିଜିଲାନ୍ସର, କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ କିଭଳି ଭାବରେ ସରକାରୀ ଅର୍ଥକୁ ଏମାନେ ହରିଲୁଟ କରୁଥିଲେ, ଏ ବାବଦରେ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି ଏବଂ ସରକାରୀ ବାବୁଙ୍କ ଅଡୁଆ ମଧ୍ୟ ବଢି ଚାଲିଛି, କାରଣ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି ଭିଜିଲାନ୍ସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।